ବର୍ତ୍ତୁଳ ଉରଜେ ନଖ କ୍ଷତ ମାନଲି ନିଜି ଚନ୍ଦନ। ଏ ଅବସ୍ଥା ଭିତରେ ରେବତୀ ଦେଖିଲେ, ସୁଭଦ୍ରାକୁ ପଚାରିଲେ, ସୁଭଦ୍ରା ପ୍ରଥମରେ କହିଲେ ନାହିଁ, ଶେଷକୁ କହିବା ପାଇଁ ବାଧ୍ୟ ହେଲେ। ରେବତୀ ଏଇ ବଳରାମକୁ କହିଲେ ବୁଝାଇନ, ସୁଭଦ୍ରା ଅର୍ଜୁନଙ୍କର ହୋଇଅଛି ଗୁପ୍ତ ମିଳନ। ରେବତୀଙ୍କ ଠାରୁ ବାର୍ତ୍ତା ପାଇ କୁରୁବୀର ଦୁର୍ଯ୍ୟୋଧନ ନିକଟକୁ ବଳରାମ ପତ୍ର ଲେଖିଲେ। ଏକ ଦୂତ ହସ୍ତରେ ସେଇ ପତ୍ର ପଠାଇଲେ। ପତ୍ର ପାଠ କରି କୁରୁବୀର ଦୁର୍ଯ୍ୟୋଧନଙ୍କର ବେଶରେ କରିଲା ଆଗମନ। ସେଦିନ ରାତ୍ର ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇନ, ଆହେ ପ୍ରାଣନାଥ, ଏ ମନ୍ଦିରରୁ ଆମ୍ଭେ କରିବା ଗମନ। ସୁଭଦ୍ରାଙ୍କ କଥା ମାନି ଅର୍ଜୁନ ମାୟା ବିମାନରେ ଆରୋହିଲେ, ଆକାଶ ମାର୍ଗ ରଥ ବାହି ବାହି ଗଲେ। ତାହା ଜାଣି ବଳରାମ ପଥ ଗଳିଲେ। ବଳରାମ ଅର୍ଜୁନଙ୍କ ବାଟରେ ହୋଇଲା ସଂଗ୍ରାମ, ଯୁଦ୍ଧରେ ହାରିଗଲେ ସେ ରେବତୀ ରମଣ। ଅର୍ଜୁନଙ୍କ ସହ ବିରତି ଆଚରିଲେ। ସୁଭଦ୍ରା ଅର୍ଜୁନଙ୍କ ବିବାହ ଆୟୋଜନ କଲେ। ବହୁତ ଶାସନ ବ୍ରାହ୍ମଣଙ୍କ ନିମନ୍ତ୍ରଣ ଆଣିଲେ। ଶାସନ ବ୍ରାହ୍ମଣ ପଳେଇ ଆସି ଦ୍ୱାରକା ନଗରୁ ବାହାର ହୋଇଲେ ଦ୍ୱିଜବର ହୋଇଲେ ଦ୍ୱିଜବର। ବ୍ରାହ୍ମଣ ପଳେଇ ଆସିଲେ। ଏଥର ଅର୍ଥ ସଂକଳ୍ପଟା ପଢିବା, ସୁଭଦ୍ରା ଅର୍ଜୁନଙ୍କ ବିବାହ। ହୁଳହୁଳି ସମସ୍ତ ମାଉସୀ ଦେବ, ହୁଳହୁଳି ଦେବ। ଏଡ଼େ ଅର୍ଥ ସଂକଳ୍ପ ଆରମ୍ଭ। ହୁଳହୁଳି ପକେଇଦିଅ, ହୁଳହୁଳି ପକେଇଦିଅ ସମସ୍ତ ମା ମାଉସୀ। ଓ ହୁଳହୁଳି ପକାଅ, କାଇଁ ଲାଜ କରୁଛ? ହୁଳହୁଳି ନ ପକେଇ ହୁଳହୁଳି ପକେଇଦବ ସମସ୍ତେ, ହୁଳହୁଳି ପକାଅ। ବିଲୁଆ ଗୋଟେ ରଡ଼ିଦେଲେ ସବୁ ବିଲୁଆ ଯେମିତି ଭୁକେ ରଡ଼ି ଦିଅନ୍ତି, ତାଙ୍କ ଜାତି ହେଲା ସେୟା। ଜଣେ ହୁଳହୁଳି ପକେଇଲେ ଆଉ ଜଣେ 10 ଜଣ ଶୁଣନ୍ତି। ହୁଳହୁଳି ପକେଇ ଦିଅ, ହୁଳହୁଳି ଶବ୍ଦ ଦ୍ୱାରା ପାପ କଳଙ୍କ ଦୂର ହୋଇଯାଏ। ହରିବୋଲ ହୁଳହୁଳି। ନାରୀ କି ସୁନ୍ଦର ଚାରୋଟି ଅକ୍ଷର ରାଜା ବିଜେ କାଳେ ବାଜେ, ଲେଖା ଅଛି। ନାରୀ କି ନାରୀ ମୁଖକୁ ହରିବୋଲ ସୁନ୍ଦର ଯେତିକି, ହୁଳହୁଳିଟା ଶବ୍ଦ ତାଠୁ ଆହୁରି ଠାକୁର ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା।
ରଥରେ ଠାକୁର ବିଜେ ହେଲେ ଗୁଣ୍ଡିଚା ରଥରେ ନାରୀମାନେ ହୁଳହୁଳି ଦିଅନ୍ତି, ଆଉ ଶୁଭ ବିବାହ କାର୍ଯ୍ୟରେ ହୁଳହୁଳି ଦିଅନ୍ତି। ଘର ପ୍ରତିଷ୍ଠା ହଉ, ଶୁଭ ବିବାହ ହଉ, ହୁଳହୁଳି।
ହୁଳହୁଳି।
ତାଙ୍କ ମୁଖକୁ ହୁଳହୁଳି ସୁନ୍ଦର। ଯୋଉ ନାରୀ ମୁଖରେ ହୁଳହୁଳି ଆସୁନାହିଁ, ସେ ନାରୀ କି ଅଯୋଗ୍ୟା।
ହଁ ହଁ ଠିକ।
ହୁଳହୁଳି ପକେଇ ଦିଅ, ହୁଳହୁଳି ପକା।
ରାଇଟ୍।
ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀ ସୁଭଦ୍ରା ଅର୍ଜୁନ ବିବାହିତ କାଳେ ଭବନ୍ତିହ। ଓମ୍ ରାମପତ୍ନୀ ଜନକସ୍ୟ ପୁତ୍ରୀ, ରାମପତ୍ନୀ ଜନକସ୍ୟ ପୁତ୍ରୀ, ସୀତାଙ୍ଗନ ସୁନ୍ଦରୀ କୋମଳାଙ୍ଗୀ ବଧୂବରଭ୍ୟା ବରଦା ଭବନ୍ତୁ। ଓମ୍ ବିଷ୍ଣୁର୍ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟ ସର୍ବ ବିଘ୍ନ ହୁଳହୁଳି ହୁଳହୁଳି। ଯଥା ରାବଣ ମନ୍ଦୋଦରୀ ତଥା ହୁଳହୁଳି ପକେଇ। ତଥା ଧୃତରାଷ୍ଟ୍ର ଗାନ୍ଧାରୀ ତଥା।
ଝିଅ ପିଲା ପୁଅ ପିଲାକୁ କଉଡ଼ି ଖେଳେଇ ଦିଅ। କଉଡ଼ି ଖେଳିଲେ ଆଜ୍ଞା ହାରିଗଲେ ପିଲେ ହୋ କରିଦିଅ, ହୋ କରିଦିଅ। ଝିଅ ଶାଶୁ ଘର ଗଲାବେଳେ ବଡ଼ ବଡ଼ ଭାଉଜ ମାନେ ସାଙ୍ଗସାଥିରେ ଝିଅକୁ କହିଦିଅନ୍ତି, ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ, ସବାରି ଭିତରୁ ଉତରିଲା ବେଳେ ଧୀରେ ଧୀରେ
ପାଦ ଥୋଇବୁ, ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ। ସବାରି ଭିତରୁ ଉତରିଲା ବେଳେ ଧୀରେ ଧୀରେ ପାଦ ଥୋଇବୁ, ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ।
କୋଇଲି କୁଆଟି ରାବଣ ଦେଉନୁ ବାସି ସେ ସଜାଡ଼ି, ଝିଅ
ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ। ସବାରି ଭିତରୁ ଉତରିଲା ବେଳେ ଧୀରେ ଧୀରେ ପାଦ ଥୋଇବୁ, ଝିଅ ଲୋ ଅମାନିଆ କେବେ ନ ହେବୁ।
ଦେଢ଼ଶୁର ତୋର ଦେବତା ସମାନ, ଆଗ ପିଢ଼ା ପାଣି ଧୋଇବୁ।
ଝିଅ
ଦେବର ନଣନ୍ଦ, ଦେବର ନଣନ୍ଦ
କଳି ଲଗାଇଲେ
ମଉସେ ତାଙ୍କ ମନ ମୋହିବୁ।
ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ।
ଏଥର ତୁମେ ଯାଇ ନୂଆ ସଂସାର ନିର୍ମାଣ କର। ଆମର ଯୋଗୀ 12 ଦିନ ଶୁଦ୍ଧିକ୍ରିୟା ଉପଲକ୍ଷେ ନାଟକ ମଞ୍ଚ ହେଇଥିଲା।
ନାଇଁ, ବନ୍ଦ ହେଲାଣି, ଯାଉଛି।
ନାଟକ ଆମେ ବନ୍ଦ କରୁଛୁ।